ଆପଣମାନେ ପାର୍ଟ 1ରେ ଦେଖିଥିଲେ, ମୁଁ ଯାଇଥିଲି ଗୁଣ୍ଡିଚାଘାଗି ୱାଟରଫଲକୁ। ଆଉ ସେ ପାଣି ପାଖରେ କିଛି ସମୟ ଆମେ ବୁଲାବୁଲି କଲା ପରେ ଯାଇଥିଲୁ ସମସ୍ତେ ଝୁଲା ପୁଲ ଆଡେ। ଆଉ ଯିବା ବାଟ ସାଇଡରେ ଗୋଟେ ଦୋକାନରେ ମା ତାରିଣୀ ଆଉ ଶ୍ରୀ ଜଗନ୍ନାଥ ଠାକୁରଙ୍କର ବହୁତ ସୁନ୍ଦର ସୁନ୍ଦର ଫଟୋକୁ ସଜା ଯାଇକି ବିକ୍ରି କରାଯାଉଥିଲା, ଯାହାଙ୍କୁ ଦେଖିଲା ବେଳକୁ ନା ସତରେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ଆମ ନଜର ପଡିଥିଲା ଏଇ ଛୋଟ ଛୋଟ କ୍ୟାମେରା ଉପରେ। ଛୋଟବେଳେ ଏଇ ସବୁ ଜିନିଷରେ ଖେଳିବା ପାଇଁ ତ ବହୁତ ମଜା ଲାଗୁଥିଲା। ଆଉ କୋଉମାନେ ସବୁ ଖେଳିଛ ଟିକେ କହିବ ତ? ଆଉ ଏ ପୁଲ ତ ପୁରାପୁରି ସିଧାସଳଖ ଅଛି, ହେଲେ ଏ ପୁଲକୁ ସମସ୍ତେ ଝୁଲା ପୁଲ ବୋଲି କଣ ପାଇଁ କୁହନ୍ତି? ହେଲେ ଯାହା ବି କୁହ, ଏଇ ପୁଲ ଉପରୁ ନା ପାଣି ପଡିବାର ଭ୍ୟୁଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଝିଅ ଛୁଆଙ୍କ ଗୁଣ ତ ଝିଅ ଛୁଆ ମାନେ ହିଁ ଠିକ ବୁଝିପାରିବେ। କୁଆଡେ ଯଦି ବୁଲିବା ପାଇଁ ଆସିଥିବେ, 10-20ଟା ଫଟୋ ନ ଉଠେଇଲେ ତ ପେଟ ପୁରିବନି। ପେଟ ପୁରିବା କଥା କହିଦେଲି ବୋଲି ଭାବନ୍ତୁନି ଝିଅମାନେ ଫଟୋ ଉଠେଇ ସାରିବା ପରେ ଫଟୋକୁ ଖାଆନ୍ତି ବୋଲି। ଆରେ, ଷ୍ଟୋରି ଷ୍ଟାଟସ ପୁଣି ପଡିବ କି ନାହିଁ? ବୁଲାବୁଲି ସାରିକି ଫେରିଲା ବେଳକୁ ଗୋଟେ ଅଧଖେଣ୍ଡିଆ ବର୍ଷାଟେ ଦେଲା ଯେ ସମସ୍ତେ ଆମେ ଅଧା ଅଧା ଭିଜି ଯାଇଥିଲୁ। ଆଉ ସେ ବର୍ଷାରେ ଅଧା ଭିଜି ଭିଜିକି ଆମେ ପହଞ୍ଚି ଯାଇଥିଲୁ ବୃନ୍ଦାବନ ହୋଟେଲ ସାମ୍ନାରେ। ତାପରେ ଯିଏ ଯାହା ଖାଇବାର ଥିଲା ଆମେ ଅର୍ଡର ଦେଇ ଦେଇଥିଲୁ। ଆମେ ତିନି ଜଣ ହିଁ ଖାଇଥିଲୁ, ଆଉ ନିତୁ ଦେଇ, ଋତୁ ସେମାନେ ଖାଇନଥିଲେ ଶ୍ରାବଣ ମାସ ପାଇଁ। ଆଉ ଏଇ ମହାରାଣୀ ଜଣକ ମତେ କହିଥିଲା, ଏଥର ଆମେ ଦୁଇ ଜଣ ସାରା ମିଶିକି ଶ୍ରାବଣ ମାସ ମାନିବା। ମୁଁ ମାନିଲା ବେଳକୁ ସିଏ ତାର ଏଠି ପହଞ୍ଚିକି କହୁଛି, ମୁଁ ଶ୍ରାବଣ ମାସ ଆଉ ମାନିବିନି, ଛାଡ଼ିଦେଲି। ଲୋକମାନେ ଏଇଭଳିଆ ଆଖି ଆଗରେ ବଦଳି ଯାଆନ୍ତି ବୋଲି ଆଜି ଦେଖିବା ପାଇଁ ମିଳିଲା। ତ ଛାଡ଼, ଖିଆପିଆ ସାରିକି ଆମେ ପଳେଇ ଆସିଥିଲୁ ଘରକୁ।